ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଳ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ନାରଦଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ସମ୍ପର୍କରେ। ନାରଦ ଏକାକୀ ପୂର୍ବ ଅବସ୍ଥାରେ ପୂର୍ବ ଜନ୍ମରେ ଏକ ଦାସୀ ପୁତ୍ର ରୂପରେ ଆବିର୍ଭାବ ହୋଇଥିଲେ ଏବଂ କିଛି ସାଧୁ ସନ୍ଥ ବୈଷ୍ଣବମାନଙ୍କର ସ୍ୱ ଉଚ୍ଚିଷ୍ଟ ଏବଂ ଭଜନ ସାଧନ କରିବାର ରୁଚି ଦ୍ୱାରା ସେ ପରିଶେଷରେ ପରଜନ୍ମରେ ବ୍ରହ୍ମାଙ୍କର ପୁତ୍ର ରୂପରେ ଦେବର୍ଷି ନାରଦ ରୂପରେ ଜନ୍ମଗ୍ରହଣ କରନ୍ତି। ଯେତେବେଳେ ସୂତ ଗୋସ୍ୱାମୀ ଏହି ସମସ୍ତ ବୃତ୍ତାନ୍ତ ଶୌନକାଦି ଋଷିମାନଙ୍କ ନିକଟରେ କହୁଥାନ୍ତି, ସେହି ସମୟରେ ଶୌନକାଦି ଋଷିମାନେ ପ୍ରଶ୍ନ ପଚାରିଲେ, ହେ ସୂତ ଗୋସ୍ୱାମୀ ପାଦ, ଆପଣ କୁହନ୍ତୁ ଯେ ବ୍ୟାସଦେବ ଏବଂ ନାରଦଙ୍କର ସାକ୍ଷାତ ପରେ କ'ଣ ଘଟଣା ଆଉ ଘଟିଥିଲା? ଏହା ପରେ ଏଠାରେ କହୁଛନ୍ତି, ମହାଭାରତର କଥାକୁ ଆରମ୍ଭ କରୁଛନ୍ତି। କହିଲେ, ଯଦା ମୃଦେ କୌରବସୃଞ୍ଜୟାନାଂ ବୀରେସ୍ୱତ ବୀରଗତିଂ ଗତେଷୁ ବୃକୋଦରାବିଦ୍ଧ ଗଦା ବିମର୍ଶୋ ଭଗ୍ନୋରୁଦଣ୍ଡେ ଧୃତରାଷ୍ଟ୍ରପୁତ୍ରେ। ମହାଭାରତ କଥାକୁ ଯାଇ କହୁଛନ୍ତି, ମହାଭାରତ ଯୁଦ୍ଧର 18 ଦିନ ସମାପ୍ତ ହୋଇଗଲାଣି, ଯୁଦ୍ଧ ପରିସମାପ୍ତର ସମୟ, ସମସ୍ତ କୌରବମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଏ ଦିଗରେ ପାଣ୍ଡବମାନଙ୍କର ପଞ୍ଚୁ ପାଣ୍ଡବ ସମସ୍ତେ ଜୀବିତ ଅଛନ୍ତି ଏବଂ ସମସ୍ତେ କୌରବ ପକ୍ଷରୁ ମୃତ୍ୟୁବରଣ କରିଛନ୍ତି। କେବଳ ନିଜେ ଦୁର୍ଯ୍ୟୋଧନ ମରଣାପନ୍ନ ଅବସ୍ଥାରେ, ଯିଏକି ଭୀମଙ୍କର ଗଦାର ପ୍ରହାର ଦ୍ୱାରା ଜାନୁ ଭଗ୍ନ ଅବସ୍ଥାରେ ପଡ଼ିଛନ୍ତି କୁରୁକ୍ଷେତ୍ର ଭୂମିରେ। ଏତତ୍ ସମୟରେ ହଠାତ୍ ଦେଖିଲେ ଗୋଟିଏ ବୈଚିତ୍ରମୟ ଲୀଳା। ଦୁର୍ଯ୍ୟୋଧନ ବିଚାର କରୁଛନ୍ତି, ଦେଖନ୍ତୁ, ଆମେ ଥିଲୁ 100 ଜଣ ପୁତ୍ର, କିନ୍ତୁ ତାପରେ ମଧ୍ୟ ଆମ ବାପାଙ୍କର କେହି ଗୋଟିଏ ହେଲେ ମଧ୍ୟ ପୁତ୍ର ରହିଲେ ନାହିଁ। କିନ୍ତୁ ପଞ୍ଚୁ ପାଣ୍ଡବଙ୍କର 5 ପୁତ୍ର, କାହାର ମଧ୍ୟ କୌଣସି ପ୍ରକାର ଏତେ ବଡ଼ ଯୁଦ୍ଧ ମଧ୍ୟରେ କାହାର କିଛି ମଧ୍ୟ କ୍ଷୟକ୍ଷତି ହେଲାନି, ବରଂ ଆମେ ସମସ୍ତ 100 ପୁତ୍ରମାନଙ୍କର ପ୍ରାଣ ବିନାଶ ହେଲା। ଏହା କିଭଳି ସମ୍ଭବ ହୋଇପାରିଲା ତାହା ବିଚାର କରନ୍ତି। ଯେତେବେଳେ ଗଦା ଭୀମଙ୍କର ଗଦାରେ ଆଘାତ ପାଇଛନ୍ତି, ସେଇ ଦୁର୍ଯ୍ୟୋଧନ ବିଚାର କରୁଛନ୍ତି, କେବଳ ହିଁ କେବଳ ଏହା ଭଗବାନ କୃଷ୍ଣଙ୍କ ଦ୍ୱାରା ହିଁ ପାଣ୍ଡବମାନେ ସୁରକ୍ଷିତ ହେଲେ ଏବଂ ଆମେ ଅଧର୍ମର ପକ୍ଷ ହେଇଥିବା ହେତୁ ଆମର ନିଶ୍ଚିତ ଭାବରେ ଆମର ପ୍ରାଣ ବିନାଶ ହେଲା। ତାପରେ ମଧ୍ୟ ଈର୍ଷାର ଭାବ, ଦ୍ୱେଷର ଭାବ କମି ନଥାଏ।
ବିଚାର କରେ, ମନେ ମନେ ମଧ୍ୟ ସଂକଳ୍ପିତ ହୁଏ, ଯଦି କୌଣସି ପ୍ରକାରେ ମଧ୍ୟ ଯଦି ପାଣ୍ଡବମାନଙ୍କର କୌଣସି ଏକ ପୁତ୍ରଙ୍କର ଯଦି ବିୟୋଗ ହୋଇଯାଇଥାନ୍ତା, ମନ ଅତ୍ୟନ୍ତ ଆନନ୍ଦ ହୋଇଥାନ୍ତା। ଯେଭଳି ଆମମାନଙ୍କର ସାଧାରଣ ମନରେ ଆମର ଖରାପ କୁଚକ୍ରାନ୍ତ ଦ୍ୱାରା ଆମେ ବିଚାର କରୁ, ଯଦି ଆମର ବିରୋଧୀ ଜନଙ୍କର, ଆମର ଯିଏକି ବିରୋଧୀ, ସେମାନଙ୍କର ଯଦି କୌଣସି ଅମଙ୍ଗଳ ହୋଇଯାଏ ନା, ଆମକୁ ବହୁତ ଖୁସି ଲାଗେ। ଏହା ଆମର କଳିଯୁଗ ମଣିଷର ସ୍ୱଭାବ। ଯଦି କୌଣସି ବ୍ୟକ୍ତିଙ୍କର ଦୁଃଖ ଦେଖିଲେ ଆମକୁ ଖୁସି ଲାଗେ ଏବଂ ଅନ୍ୟର ନିଜର ଦୁଃଖ ଲାଗିଲେ ଯେତିକି ଦୁଃଖ ଲାଗେ ନାହିଁ, ଅନ୍ୟର ସୁଖ ଦେଖିଲେ ଆମକୁ ସେତିକି ଦୁଃଖ ଲାଗିଥାଏ। ଅତଏବ ଦୁର୍ଯ୍ୟୋଧନ ମଧ୍ୟ ଆଜି ସେଇ ପାଣ୍ଡବମାନଙ୍କର, ପଞ୍ଚ ପାଣ୍ଡବଙ୍କର କାହାର ମଧ୍ୟ ଯଦି ଜଣଙ୍କର ମୃତ୍ୟୁ ଦେଖିବ, ତାହେଲେ ସେ ଆନନ୍ଦ ପାଇବ। ଏହା ଚିନ୍ତା କରି ସେ ବିଚାର କରୁଛି, ମୁଁ ବହୁତ ବଡ଼ ଭୁଲ କରିଦେଲି, ଅଧର୍ମ ପକ୍ଷ ଯାଇଛି। ଏତ ସମୟରେ ତାଙ୍କର ମିତ୍ର, ଯିଏକି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା, ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ସେଇ ଦୁର୍ଯ୍ୟୋଧନଙ୍କ ନିକଟରେ ଏବଂ ଦୁର୍ଯ୍ୟୋଧନକୁ ଦେଖି କହୁଛନ୍ତି, ହା ରାଜା, ତୁମର କ'ଣ ଅବସ୍ଥା ହୋଇଛି ଆଜି? ଦୁର୍ଯ୍ୟୋଧନ କହିଲେ, ଅଶ୍ୱତ୍ଥାମା, କ'ଣ କରିବି, ଆଜି ମୋର ଶେଷ ଅବସ୍ଥା, ଜାନୁ ଭଗ୍ନ ଅବସ୍ଥାରେ ମୁଁ ପଡ଼ିଛି। ବର୍ତ୍ତମାନ ମୋତେ ଗଦା ଦ୍ୱାରା ସେଇ ଭୀମ ଆଜି ମୋର ସମସ୍ତ କଷ୍ଟ ଦେଇଛି ଏବଂ ସମସ୍ତ ଶରୀର ଆଜି ପ୍ରକମ୍ପିତ ହେଉଛି, ଦୁଃଖ ପାଉଛି ମନରେ, କ'ଣ କରିବି? କାରଣ ପଚାରିବାକୁ ଯାଇ କହୁଛନ୍ତି, କାହିଁକି ଆପଣ ନା ଏତ ସମୟରେ ଜାଣିପାରିଲେ ଅଶ୍ୱତ୍ଥାମା, ଏହି କାର୍ଯ୍ୟ କେବଳ ଭୀମ ହିଁ କରିଥିବ। ଏଇଥି ନିମିତ୍ତ ସେ ଅଶ୍ୱତ୍ଥାମା ନିଜେ ସେଠାରେ ଗୋଟିଏ ଅଶ୍ୱତ୍ଥାମା ନିଜେ ଆଜି ଦୁର୍ଯ୍ୟୋଧନଙ୍କୁ ଦୋଷ ଦେଉଛି, ଦୋଷାରୋପ କରି କହୁଛନ୍ତି ଯେ ତୁମେ ମୋତେ ଯଦି ସେନାପତି କରିଥାନ୍ତ, ତାହେଲେ ନିଶ୍ଚିତ ଭାବରେ କୌରବମାନଙ୍କର ବିଜୟ ହିଁ ବିଜୟ ହୋଇଥାନ୍ତା। କିନ୍ତୁ ଆପଣ ମୋତେ କେବେ ମଧ୍ୟ ସେନାପତିର ପଦ ଦେଇନାହାନ୍ତି, ତେଣୁକରି ଆପଣ ଆଜି ପରାଜୟ ହେବାକୁ ପଡ଼ିଲା। କିନ୍ତୁ ସେହି ସମୟରେ ମଧ୍ୟ କହିଲେ, ଯଦି ତଥାପି ଏବେ ମଧ୍ୟ ସମୟ ଅଛି, ଯଦି ଆପଣ ମୋତେ ସେନାପତି ବୋଲି ଯଦି ଘୋଷିତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ମୁଁ ଶପଥ କରି କହୁଛି, ପଞ୍ଚୁ ପାଣ୍ଡବଙ୍କର ପଞ୍ଚ ଶିର ଆଣି କାଟି ତୁମର ସମ୍ମୁଖରେ ନିଜ କ୍ରୋଡ଼ ଦେଶକୁ ଦେବି, କୋଳରେ ତୁମେ ଆପଣାଇ ଦେବି ଆଉ ମସ୍ତକରେ ତାଙ୍କୁ ଛେଦନ କରିବି ନିଶ୍ଚିତ ହେବା। ଏହା ଶତ ପ୍ରତିଜ୍ଞା କରି ସେ ଶପଥ କରି ଅଶ୍ୱତ୍ଥାମା ଆଜି ବାହାରି ପଡ଼ିଛନ୍ତି ସେଇ ପଞ୍ଚୁ ପାଣ୍ଡବଙ୍କର ଶିରକୁ କାଟିବା ପାଇଁ, ମସ୍ତକ ଆଜି ଛେଦନ କରିବା ପାଇଁ। କିନ୍ତୁ ବିଡ଼ମ୍ବନା, ସେଇଦିନ ସେଇ ଅନ୍ଧାର ପ୍ରାୟ ସୂର୍ଯ୍ୟ ଅସ୍ତ ହୋଇ, ଯେଭଳି କି ସୂର୍ଯ୍ୟକୁ ଉଦୟ ହେବା ପାଇଁ ଅଳ୍ପ କିଛି ସମୟ ଅଛି ରାତ୍ରି ନିଶି ମଧ୍ୟରେ, ଏତ ସମୟରେ ସେ ଶିବିର ମଧ୍ୟରୁ ଯେଉଁଠି ଶୟନ କକ୍ଷ ପାଣ୍ଡବମାନଙ୍କର, ସେଇ ଶୟନ କକ୍ଷକୁ ଯିବା ପାଇଁ ଉଦ୍ୟତ ହେଲେ। ଏବଂ ଅଶ୍ୱତ୍ଥାମା ଯେତେବେଳେ ସେଇ ଶୟନ କକ୍ଷକୁ ଗଲେ, ଧୀରେ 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 ଲୁଚି ଛପି ସେଇ ଶୟନ କକ୍ଷକୁ ଯାଇ ପ୍ରବେଶ କଲେ ଏବଂ ପ୍ରବେଶ କରିବା ପରେ ଦେଖିଲେ ଯେ ଧାଡ଼ିରେ ଏକ ପଙ୍କ୍ତି ଭାବରେ 5 ଜଣ ଶିଶୁ ନିଜେ ଘୋଡ଼ାଇ ହୋଇ ଶୋଇଛନ୍ତି। ଏହା ବିଚାର କରି ଏହି ଅନ୍ଧାରରେ ନ ଦେଖାଯିବା ହେତୁ ସେ ତତ୍କ୍ଷଣାତ୍ ଖଡ଼ଗ ଦ୍ୱାରା ସେଇ 5 ଜଣ 5 ବ୍ୟକ୍ତି ଶୋଇଥିବା ବ୍ୟକ୍ତିଙ୍କୁ ତାଙ୍କର ଶିରଚ୍ଛେଦନ କଲେ। ଏବଂ ସେ ଏତେ ବିବ୍ରତ ଭାବରେ, ଏତେ ସେ ଶୀଘ୍ର ଶୀଘ୍ର, ଏତେ ମାନେ ଅଳ୍ପ ସମୟ ମଧ୍ୟରେ କିଭଳି ସେ ଦୁର୍ଯ୍ୟୋଧନଙ୍କର ପ୍ରାଣକୁ ଶାନ୍ତି ପ୍ରଦାନ କରିବା ପାଇଁ ସେ ଅତ୍ୟନ୍ତ ଚଞ୍ଚଳ ଭାବରେ ସେଇ ଶିରଗୁଡ଼ିକୁ ନେଇ ତତ୍କ୍ଷଣାତ୍ ଅନ୍ଧକାର ରାତ୍ରି ମଧ୍ୟରେ ହିଁ ସେ ଦୁର୍ଯ୍ୟୋଧନଙ୍କ ନିକଟକୁ ଚାଲିଗଲେ। କିନ୍ତୁ ଯେତେବେଳେ ଦୁର୍ଯ୍ୟୋଧନଙ୍କୁ କହିଲେ, ହେ ଦୁର୍ଯ୍ୟୋଧନ, ଦେଖ ମୋରି ଶପଥ ଆଜି ମୁଁ ପୂରଣ କରିଛି, ଦେଖନ୍ତୁ ଆଜି ମୁଁ ଆଣି ପାଣ୍ଡବମାନଙ୍କର ଶିରକୁ ଆପଣଙ୍କ ନିକଟକୁ ଆଣି ପହଞ୍ଚେଇ ଦେଇଛି। ଦୁର୍ଯ୍ୟୋଧନ ବହୁତ ଶୁଣିବା ପରେ ଆନନ୍ଦିତ ହେଲେ, କାରଣ ଆଜି ଶତ୍ରୁମାନଙ୍କର ନିଶ୍ଚିତ ଭାବରେ ବିନାଶ ହୋଇଛି। ଏହା ସମ୍ବାଦ ଶୁଣିବା ପରେ ସେ ଅତ୍ୟନ୍ତ ଆନନ୍ଦ ହେଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କର ସଦାସର୍ବଦା ସବୁବେଳେ ଭୟ ରହିଥାଏ ଭୀମଙ୍କ ଉପରେ, ଏବଂ ଭୀମଙ୍କୁ ଯେତିକି ସେ ଭୟ କରୁଥାଏ ଅନ୍ୟ କୌଣସି ପାଣ୍ଡବଙ୍କୁ ସେତିକି ଭୟ କରୁନଥାଏ। ତେଣୁକରି ତତ୍କ୍ଷଣାତ୍ କହିଲେ ଅଶ୍ୱତ୍ଥାମାକୁ, ହେ ଅଶ୍ୱତ୍ଥାମା, ତୁମେ ଯଦି ସେଇ ପଞ୍ଚୁ ପାଣ୍ଡବଙ୍କର ଶରୀରରୁ ଶରଚ୍ଛେଦନ କରି ଆଣିଛ, ତାହେଲେ ମୋତେ ଭୀମଙ୍କର ମସ୍ତକଟି ଦିଅ। ଏହା କହିବା ପରେ ଗୋଟିଏ ବଡ଼ ମସ୍ତକକୁ ନେଇ ସେ ଭୀମଙ୍କର ମୁଣ୍ଡ ବୋଲି ଭାବି ସେଇ ଦୁର୍ଯ୍ୟୋଧନଙ୍କ କୋଳକୁ ଦେଲେ। ଯେତେବେଳେ ଦୁର୍ଯ୍ୟୋଧନ ଶୋଇଥିବା ଅବସ୍ଥାରେ ଦେଖିଲେ, ମସ୍ତକକୁ ଚିପିଲେ, ଯେତେବେଳେ ଶକ୍ତ ଭାବରେ ତାକୁ ପ୍ରେସର ଦେଲେ, ଜାଣିପାରିଲେ ଯେ ସେ ତତ୍କ୍ଷଣାତ୍ ସେଠାରେ ମୂର୍ଦ୍ଧନା ଫାଟିଗଲା ତାଙ୍କର ଏବଂ ଦେଖିଲେ ଯେ ନିଶ୍ଚିତ ଭାବରେ ଇଏ ଭୀମଙ୍କର ମୁଣ୍ଡ ନୁହଁ। କାରଣ ସେ ଜାଣିଦେଲେ ଯେ ଭୀମଙ୍କର ମସ୍ତକ ବହୁତ ବଜ୍ର ସମାନ କଠିନ। କିନ୍ତୁ ତତ୍କ୍ଷଣାତ୍ ଯେତେବେଳେ ସେଇ ଦୁର୍ଯ୍ୟୋଧନ ପ୍ରହାର କରୁଛନ୍ତି ହସ୍ତ ମାଧ୍ୟମରେ, ଯେତେବେଳେ ହସ୍ତ ଦ୍ୱାରା ତାକୁ ଚିପିଦେଲେ, ତତ୍କ୍ଷଣାତ୍ ସେଇ ମସ୍ତକଟି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ସେ ଜାଣିପାରିଲେ ଯେ କୁଳାଧମ ଯିଏକି ଅଶ୍ୱତ୍ଥାମାକୁ ଗାଳି ଦେବାକୁ ଆରମ୍ଭ କରିଦେଲେ। କହିଲେ, ଇଏ ଗୋଟେ ବହୁତ ବଡ଼ କାମ ଭୁଲ କରିଛନ୍ତି, କାରଣ ଯିଏକି ଆମର ବଂଶଜ, ଅର୍ଥାତ୍ ଯିଏ ଅଗ୍ରଜମାନଙ୍କର, ଯିଏକି ପଞ୍ଚୁ ପାଣ୍ଡବଙ୍କର ପୁତ୍ରମାନଙ୍କୁ ଆଣିଦେଇଛନ୍ତି, ଏ ତ ପଞ୍ଚୁ ପାଣ୍ଡବଙ୍କର ଶିର ନୁହଁ। ଜାଣିଦେଲେ ଏବଂ ଅଶ୍ୱତ୍ଥାମାକୁ ଆଜି ଭର୍ତ୍ସନା କରିବାକୁ ଲାଗିଲେ। ଅଶ୍ୱତ୍ଥାମାକୁ ଭର୍ତ୍ସନା କରି କହୁଛନ୍ତି, ରେ ମୂର୍ଖ ଅଶ୍ୱତ୍ଥାମା, ଯିଏକି ଆମର କୂଳ ଦାୟାଦ, ଅର୍ଥାତ୍ କୌରବ ଏବଂ ପାଣ୍ଡବମାନଙ୍କର ଯିଏକି ଉତ୍ତରାଧିକାରୀ ରୂପରେ ମୁଁ ଯାହାଙ୍କୁ ଛାଡ଼ି ଦେଇଥିଲି, ପରିଶେଷରେ ସେ ଆମକୁ ରକ୍ଷା କରିବେ ବୋଲି, କିନ୍ତୁ ତୁ ଆଜି ପାଣ୍ଡବ ଏବଂ କୌରବମାନଙ୍କର ବଂଶକୁ ନିପାତ କରିଦେଲୁ। ଏତେ ସମସ୍ତ ପ୍ରକାରର ଦୁଃଖ ଦେବା ପରେ ମଧ୍ୟ ସେ ବିଚାର କଲେ ଯେ କିଭଳି ଭାବରେ ସେ ଅଶ୍ୱତ୍ଥାମା କାହିଁକି ସେଇ ପିଲାମାନଙ୍କର ଶିରକୁ ଛେଦନ କଲେ ଏବଂ କାହିଁକି ସେଇ ଦଣ୍ଡ ପ୍ରଦାନ କଲେ। ସେ ବିଚାର କରି ଅତ୍ୟନ୍ତ ଭାବରେ ଦୁଃଖ ପ୍ରକାଶ କଲେ ଏବଂ ଅଶ୍ୱତ୍ଥାମାଙ୍କୁ ଭୀଷଣ ରୂପରେ ଗାଳି ଦେବାକୁ ଲାଗିଲେ। ଏବଂ ତାପରେ କିଭଳି ଭାବରେ ଅଶ୍ୱତ୍ଥାମାଙ୍କୁ ଏବଂ ଦ୍ରୌପଦୀଙ୍କର ପଞ୍ଚ ପୁତ୍ରକୁ ମାରିବା ପରେ କ'ଣ ରହିଥିଲା ଦ୍ରୌପଦୀଙ୍କର ପ୍ରଭାବ, ତା ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆସନ୍ତୁ ଆଜିର ଉପଦେଶ ଶ୍ରବଣ କରିବା। ଆଜିର ଉପଦେଶରେ ଆମେ କଥା ଶ୍ରବଣ କରିବା ଯେ ଶଙ୍ଖ ବଜାଇବା ଦ୍ୱାରା କ'ଣ ଲାଭ ମିଳିଥାଏ। ଶଙ୍ଖ ସମସ୍ତ ଘରମାନଙ୍କରେ ଦେଖିବାକୁ ମିଳେ। ଏହି ଶଙ୍ଖ ସବୁ ପବିତ୍ର ସ୍ଥାନରେ ବଜାଥାଏ, କାରଣ ଏହି ଶଙ୍ଖ ବଜାଇବା ଦ୍ୱାରା ଆମେ ଯେତେବେଳେ ଶଙ୍ଖକୁ ନିଜ ମୁଖ ମାଧ୍ୟମରେ ଯେତେବେଳେ ବଜାଉଥାଉ, ସେହି ସମୟରେ ଆମ ଶରୀରରେ ଥିବା ବିଭିନ୍ନ ପ୍ରକାର ରୋଗ ସେଇ ମୁଖ ମାଧ୍ୟମରେ ରୋଗ ଗୁଡ଼ିକ ମଧ୍ୟ ଚାଲି ଯାଇଛନ୍ତି ଏବଂ ରୋଗ ଉତ୍ପନ୍ନକାରୀ ଜୀବାଣୁ ମଧ୍ୟ ସେଠାରେ ଚାଲି ଯାଇଥାନ୍ତି ଏଇ ପାଟି ମାଧ୍ୟମରେ ଶଙ୍ଖ ଆଡ଼କୁ। ଏବଂ ଦ୍ୱିତୀୟରେ, ଯେତେବେଳେ ସଞ୍ଜବେଳେ ବା ସକାଳେ ଆମେ ପୂଜା କରିବା ସମୟରେ ହେଉ କିମ୍ବା ଅନ୍ୟ ସମୟରେ ଯେତେବେଳେ ଶଙ୍ଖ ବଜାଇଥାଉ, ସେହି ସମୟରେ ଶଙ୍ଖର ଧ୍ୱନି ମାଧ୍ୟମରେ ଭୂତ ପ୍ରେତ ରାକ୍ଷସମାନଙ୍କର ମଧ୍ୟ ଆମ ଘରଠୁ ପ୍ରଭାବ ଦୂରୀଭୂତ ହୋଇଥାଏ। ଏବଂ ଆହୁରି ଗୋଟେ ଶଙ୍ଖ ବଜାଇଲେ ଆମର ଲାଭ ମିଳିଥାଏ, ଯଦି କୌଣସି ବ୍ୟକ୍ତିଙ୍କର ଖନା ଦୋଷ ରହିଥାଏ, ଯଦି ଜାଡ଼ୁ ଜାଡ଼ୁ ପାଟି କରନ୍ତି, ସେଇ ବ୍ୟକ୍ତି ଯଦି ଜଣକ ଯଦି ଶଙ୍ଖ ବଜାନ୍ତି, ତାହେଲେ ତାଙ୍କର ଖନା ଦୋଷ ମଧ୍ୟ ତୁଟିଯିବ ଏବଂ ମୁଖର କାନ୍ତି, ପାଚନ ଶକ୍ତିର ମଧ୍ୟ ଉନ୍ନତ ହୁଏ। ଯଦି କୌଣସି ବ୍ୟକ୍ତିଙ୍କର ଖାଦ୍ୟ ଯଦି ହଜମରେ ଯଦି ବ୍ୟଥା ହେଉଥାଏ, ତାହେଲେ ଶଙ୍ଖ ବଜାନ୍ତୁ, ଯାହାଫଳରେ ଆପଣମାନଙ୍କର ଏହି ସମସ୍ତ ଉପରୋକ୍ତ ଜିନିଷ ଗୁଡ଼ିକ ଆରାମ ସୁଖଦ ଲାଭ ହେବ। ଉପାୟଟି ଆପଣାଇଲେ ବହୁତ ଭଲ ହେବ। ଆଜି ପାଇଁ ତ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।